ମାନବ ଧନ୍ୟବାଦ ହଉ, ଯୋଉ ଅନୁଗ୍ରହକାରୀ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଦୟା କରି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କର ସୁରକ୍ଷା ଦେଇଛନ୍ତି, ସହବର୍ତ୍ତୀ ପରମେଶ୍ୱର ହେଇଛନ୍ତି, ଆମ ସମସ୍ତ ଅମଙ୍ଗଳରୁ ରକ୍ଷା କରିଛନ୍ତି। ସେ ପରମେଶ୍ୱର ମହାନ ଧନ୍ୟବାଦ, ତାଙ୍କର ଗୌରବ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକଙ୍କୁ ଯୀଶୁ ନାମରେ ଆଜି ସ୍ୱାଗତ କରେ। ଆଜିର ଅଧ୍ୟୟନ ମଧ୍ୟକୁ ଆମେ ଯିବା, କିଛି ବିଷୟ ଆମେ ଶିଖିବା ଆଜି। ଆଉ ପ୍ରଭୁ ଆମମାନଙ୍କୁ ଗତ ଦିନରେ ଆମେ ଚିନ୍ତା କରିଥିଲୁ ଗୋଟେ ବିଷୟ ଯେ ପରିତ୍ରାଣ ମୁଁ କିପରି ପାଇବି, ଆଉ ପରିତ୍ରାଣ କଣ, ପରିତ୍ରାଣ କାହାର ଆବଶ୍ୟକତା ରହିଛି, ପରିତ୍ରାଣ କିଏ ଦେଇପାରେ, କି ପ୍ରକାର ପାଇବୁ, ସେ ବିଷୟ ଆମେ ଚିନ୍ତା କରିଥିଲୁ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ପରିତ୍ରାଣ କଣ ବୁଝାଏ, ପରିତ୍ରାଣ କଣ ବୁଝାଏ ବା ଅନ୍ୟ ପକ୍ଷରେ ଦେଖିବା ପାଇଁ ଗଲେ ଗୋଟେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର ଜୀବନରେ କଣ ଘଟେ। ଗୋଟେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଜଣେ ପରିତ୍ରାଣ ପାଇଲା ପରେ ଗୋଟେ ବ୍ୟକ୍ତିର ଜୀବନରେ ବା ଜଣଙ୍କର ଜୀବନରେ କଣ କଣ ନୂଆ ବିଷୟ ହେଇଥାଏ। ତେଣୁକରି ଆସନ୍ତୁ ସେ ବାକ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା ଆଉ ଆଜିର ଆମେ ବାକ୍ୟକୁ ଶୁଣିବା ପାଇଁ ଯିବା ପୂର୍ବରୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ, ତୁମର ଗୌରବ, ତୁମ ପ୍ରଶଂସା, ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଦୟାସାଗର ପରମେଶ୍ୱର ପ୍ରଭୁ, ତୁମର ମହାନ ଧନ୍ୟବାଦ, ତୁମର ଗୌରବ, ତୁମ ସ୍ତୁତି କରୁଛି ପ୍ରଭୁ। ତୁମେ ଆମମାନଙ୍କୁ ଅନୁଗ୍ରହ କରି ଦିନ ପ୍ରତିଦିନ ତୁମେ ସୁଯୋଗ ଦେଇଛ, ସବତୀ ପରମେଶ୍ୱର ତୁମେ ହେଇଛ ପ୍ରଭୁ, ଆଉ ସେଥିପାଇଁ ତୁମ ଧନ୍ୟବାଦ, ତୁମର ଗୌରବ, ତୁମ ସ୍ତୁତି କରୁଛି ପ୍ରଭୁ। ପ୍ରଭୁ, ତୁମ ବାକ୍ୟର କିଛି ବିଷୟ ଶିଖିବା ପାଇଁ ଯାଉଛୁ, ତୁମେ ଆମକୁ ଅନୁଗ୍ରହ କର, ଦୟା କର ପ୍ରଭୁ, ମତେ କହିବା ନିମନ୍ତେ ଶକ୍ତି ଦିଅ। ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ସେ ଆତ୍ମାର ଶକ୍ତିର ତୁମେ କାର୍ଯ୍ୟ ତୁମେ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ପରିଚାଳନା କର। ତୁମେ ତୁମର ଉପସ୍ଥିତି ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ କଥା କୁହ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଯୀଶୁ ଖ୍ରୀଷ୍ଟଙ୍କ କରୁଛୁ, ଆମେନ୍। ଏଠି ଚିନ୍ତା କରିବା ଯେ ପରିତ୍ରାଣ କଣ ବୁଝାଏ ବା ଗୋଟେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର ଜୀବନରେ କଣ ନୂଆ ବିଷୟ ହେଇଥାଏ। ତେଣୁକରି ଆସନ୍ତୁ ବାଇବଲର ଗୋଟେ ଅଂଶ ଆମେ ପାଠ କରିବୁ। ବାଇବଲ ଗୋଟେ ଅଂଶ ପାଠ କରିବୁ ତ ଆପଣମାନେ ପାଇବେ ଏଫିସୀୟ ତାର 2 ପର୍ବ 1 ପଦରୁ ଆଉ 10 ପଦ ପର୍ଯ୍ୟନ୍ତ ଆମେ ପଢିବା। ଏସବୁ ଲେଖାଯାଏ, ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି, ତାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ସେ ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ମଧ୍ୟ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କର ଶାରୀରିକ ଅଭିଳାଷ ଓ ମନର କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ। ମାତ୍ର ଏହିପରି ଅପରାଧରେ ମୃତ ହେଲେ ହେଁ ଦୟାର ସାଗର ଯେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥିସକାଶେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ସହିତ ଜୀବିତ କରିଅଛନ୍ତି। ଏଣୁ ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଅଛ। ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରିଅଛନ୍ତି। ଯେପରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ଉପସ୍ଥିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରିଅଛନ୍ତି ଓ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେ ଆମ୍ଭମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହରେ ଅତ୍ୟଧିକ ଧନ ପ୍ରକାଶ କରିଅଛନ୍ତି। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ। ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ କରେ। କାରଣ ଆମ୍ଭେମାନେ ତାହାଙ୍କ ରଚନା ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ପ୍ରସ୍ତୁତ କରିଥିଲେ, ଆଚରଣରେ ସେଇ ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ପଠିତ ବାକ୍ୟରେ ଈଶ୍ୱର ଆଶୀର୍ବାଦ କରନ୍ତୁ। ଗୋଟେ ବିଷୟ ଲେଖାଯାଉଛି କଣ ଯେ ଆମ୍ଭମାନଙ୍କର ଜୀବନ ପୂର୍ବରେ ଆଉ ଜଗତର ଲୋକମାନଙ୍କ ପରି ଥିଲା। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେଇମାନଙ୍କ ପରି ଆମମାନଙ୍କର ଜୀବନ ଥିଲା। ଆଉ ପ୍ରଭୁ ଅନୁଗ୍ରହ ଦୟା କଲେ, ଆଉ ଅନୁଗ୍ରହରେ ପରିତ୍ରାଣ ଦେଇଛନ୍ତି। ଗତଦିନ ଦେଖିଥିଲୁ, ଯଦି ଆପଣ ପରିତ୍ରାଣ ପ୍ରାପ୍ତ ଜଣେ ବ୍ୟକ୍ତି ଯଦି ପରିତ୍ରାଣ ପାଇବା ପାଇଁ ଇଚ୍ଛା କରୁଛନ୍ତି, ତେବେ ପରିତ୍ରାଣ ପାଇଲା ପରେ ଜଣଙ୍କର ଜୀବନରେ କଣ ଘଟେ ଆମେ ତା ଦେଖିବା। ଯୀଶୁଖ୍ରୀଷ୍ଟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା, ନିଜର ପାପ କ୍ଷମାର ଅନୁଭୂତି ପାଇବା ଦ୍ୱାରା ଜୀବନରେ ଗୋଟେ ପରିବର୍ତ୍ତନ ଆସିଥାଏ। ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ବା ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଦ୍ୱାରା ବା ତାଙ୍କ ଦ୍ୱାରା ପାପ କ୍ଷମାର ଅନୁଭୂତି ପାଇବା ଦ୍ୱାରା, ଅନୁତାପ କରିବା ଦ୍ୱାରା ଯୋଉ ପାପ କ୍ଷମାର ଅନୁଭୂତି ଜଣଙ୍କର ଜୀବନରେ ଆସେ, ସେତେବେଳେ ତା ଜୀବନରେ କିଛି ପରିବର୍ତ୍ତନ ଦେଖାଯାଏ, କିଛି ପରିବର୍ତ୍ତନ ଦେଖାଯାଏ। ତା ସତ୍ୟ ଜୀବିତ ଈଶ୍ୱର ଆମ ଜୀବନରେ ତା କରିଥାନ୍ତି। ଈଶ୍ୱର ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିଥାନ୍ତି ଯେତେବେଳେ ଆମେ ନିଜକୁ ସମର୍ପଣ କରିଦଉ, ଯେତେବେଳେ ଆମେ ଅନୁତାପ କରୁ, ପାପ ସ୍ୱୀକାର କରୁ, ଆଉ ଈଶ୍ୱର ଆମମାନଙ୍କର ଜୀବନରେ ଆମମାନଙ୍କ ପାପ କ୍ଷମା କରି ଗୋଟେ ନୂଆ ଜୀବନ ଦିଅନ୍ତି। ଯଦି ଗତ ଥର ଆପଣ ଶୁଣିଛନ୍ତି ଆଉ ସେ ପରିତ୍ରାଣ ବିଷୟରେ, ପରିତ୍ରାଣ ପାଇଲା ପରେ ଜଣଙ୍କ ଜୀବନ କଣ ତା ଦେଖିବା। ତେଣୁକରି ବାଇବେଲରେ ଲେଖାଯାଏ ରୋମୀୟ ତାର 6 ପର୍ବ 23 ପଦରେ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। କାରଣ ପାପର ବେତନ ମୃତ୍ୟୁ, ଯେ ପାପରେ ଯେଉଁମାନେ ଜୀବନ ଯାପନ କରିବେ ଆଉ ତାଙ୍କର ମୃତ୍ୟୁ ସୁନିଶ୍ଚିତ ଭାବରେ, ଆଉ ସେ ମୃତ୍ୟୁ ଆତ୍ମିକ ଭାବରେ ନରକରେ ସେ ପଡ଼ିବ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ସହଭାଗିତାରେ ଆମମାନଙ୍କୁ ଅନୁଗ୍ରହରେ ଆଉ କଣ କରିଛନ୍ତି ନା ଗୋଟେ ଅନନ୍ତ ଜୀବନ ସେ ଦେଇଛନ୍ତି। କାରଣ ବାଇବେଲ ଦେଖିଲୁ ଯେ କ୍ରିୟାକର୍ମରୁ କେହି କେବେ ପାପରୁ ଉଦ୍ଧାର ପାଇପାରେ ନାହିଁ, ମାତ୍ର ଈଶ୍ୱରଙ୍କର ଅନୁଗ୍ରହ ଦାନରୁ ଗୋଟେ ଲୋକ ପାପରୁ ଉଦ୍ଧାର ପାଇପାରେ। ତେଣୁ ଜଣେ ବ୍ୟକ୍ତି ଜୀବନରେ ଯେତେବେଳେ ସେ ପରିତ୍ରାଣ ପ୍ରାପ୍ତ ହୁଏ ବା ପରିତ୍ରାଣ ପାଏ, ତେବେ ତା ଜୀବନରେ କଣ କଣ ନୂଆ ବିଷୟ ଦେଖାଯାଏ, କଣ କଣ ନୂଆ ବିଷୟ ଦେଖାଯାଏ? ସାଧାରଣତଃ ଆମେ ଅନେକ ସମୟ ଚିନ୍ତା କରୁ, ଯଦି ମୁଁ ଏଟା କରିବି ତେବେ ମୋ ଜୀବନରେ କଣ ହବ, ଯଦି ମୁଁ ଏ ପ୍ରକାର ବିଷୟ କିଣିବି ଏଟା କେତେ ଦିନ ଲାଷ୍ଟିଂ କରିବ। ତେଣୁକରି ଅନେକଙ୍କର ମନରେ ଆଜି ହୁଏତ ସେ ପ୍ରଶ୍ନ ଥାଇପାରେ, ମୁଁ ଯଦି ପରିତ୍ରାଣ ପାଇଛି ତେବେ ମୋ ଜୀବନରେ କଣ ଲକ୍ଷଣ ଦେଖାଯିବା ଦରକାର? ଆଉ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆମ ଚତୁର୍ପାର୍ଶ୍ୱ ଲୋକମାନେ ଗୋଟେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର ଜୀବନରେ କିଛି ବିଷୟ ଦେଖିବା ପାଇଁ ସେମାନେ ଚାହାନ୍ତି, ଆଉ ତାହା ହଉଛି ଆମମାନଙ୍କର ବ୍ୟକ୍ତିଗତ ଜୀବନର ସାକ୍ଷ୍ୟ, ତାହା ହଉଛି ଅନ୍ୟମାନଙ୍କ ନିକଟରେ ଏକ ଆଦର୍ଶ। ତେବେ ପ୍ରଶ୍ନ, ମୁଁ କଣ ସେଇ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଭାବରେ ମୁଁ ଜୀବନ ଯାପନ କରୁଛି କି? ତେବେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର ଜୀବନରେ କଣ କଣ ନୂଆ ବିଷୟ ହୁଏ ଆମେ ତାହା ଦେଖିବା, ଆମେ ତାହା ଚିନ୍ତା କରିବା। ତେଣୁକରି ଗୋଟେ ପବିତ୍ର ବ୍ୟକ୍ତି ଜୀବନରେ କଣ ହୁଏ ନା ଈଶ୍ୱର ଗୋଟେ ନୂଆ ହୃଦୟ ଦିଅନ୍ତି, ନୂତନ ହୃଦୟ, ଗୋଟେ ନୂଆ ହୃଦୟ ପ୍ରଭୁ ଦିଅନ୍ତି। ତାର ଅର୍ଥ କଣ? ଆମମାନଙ୍କ ହୃଦୟରେ ସମସ୍ତ ଚିନ୍ତା କଳ୍ପନା ଯାହା କିଛି କରୁ ତା ଗୋଟେ ପରିବର୍ତ୍ତନ ହୁଏ। ଆମେ ଯାହା ପୂର୍ବରେ ଚିନ୍ତା କରୁଥିଲୁ ତା ଆମେ ଖ୍ରୀଷ୍ଟଙ୍କୁ ପାଇଲା ପରେ ତା ଆମେ ଚିନ୍ତା କରିପାରିବା ନାହିଁ। ଯୋଉ ମନ୍ଦ ବିଷୟ ଗୁଡ଼ିକୁ ନେଇକି ଆମେ ଦିନ ରାତି ଭାବୁଥିଲୁ ତା ଆମେ ଭାବିପାରିବା ନାହିଁ। ତେଣୁକରି ବାଇବେଲ କୁହେ ମନୁଷ୍ୟ ହୃଦୟ କଳୁଷିତ ଓ ଅନ୍ଧକାର ହୋଇଅଛି, କାରଣ ମନୁଷ୍ୟର ଭିତରୁ ଯାହା ବାହାରେ ତାହା ମନୁଷ୍ୟକୁ କଣ କରେ? ଅଶୁଚି କରିଥାଏ। ମନୁଷ୍ୟର ଭିତରୁ ଯାହା ବାହାରେ ତାହା ହିଁ କଣ କରେ ନା ମନୁଷ୍ୟକୁ ଅଶୁଚି କରିଥାଏ। ତେଣୁକରି ବାଇବେଲରେ ଲେଖାଯାଏ ମାର୍କ ତାର 7 ପର୍ବ 20 ପଦରୁ 23 ପଦ ଭିତରେ ଲେଖାଯାଉଛି, ଆଉ ସେ କହିଲେ ଯାହା ମନୁଷ୍ୟ ଠାରୁ ବାହାରେ ତାହା ହିଁ ତାହାକୁ ଅଶୁଚି କରେ, କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚୋରି, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏହିସବୁ ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ। ଗୋଟେ ମଣିଷର ଜୀବନର ହୃଦୟ ମଧ୍ୟରେ କଣ କଣ ଥାଏ? ଅଶୁଚିତା, ବ୍ୟଭିଚାର, ଲୋଭ, କୁଚିନ୍ତା, ଦୁଷ୍ଟତା, ମୂର୍ଖତା, ଏ ସମସ୍ତ ବିଷୟ ଥାଏ। ଆଉ ତା ଯେତେବେଳେ ବାହାରକୁ ପରିପ୍ରକାଶ କରେ, ସେତେବେଳେ ଅନ୍ୟର କ୍ଷତି ହୁଏ, ନିଜର ପାପ ହୁଏ। ତେଣୁକରି ଗୋଟେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର ଜୀବନରେ ଯେତେବେଳେ ସେ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ହୃଦୟରେ ତାଙ୍କୁ ସ୍ଥାନ ଦିଅନ୍ତି, ଆଉ ଏଇ ସମସ୍ତ ମନ୍ଦ ବିଷୟ କଣ ହୁଏ ନା ତାଠାରୁ ବାହାରି ଯାଏ। ତେଣୁକରି ଯିଶାଇୟ ତାର 1 ପର୍ବ 18 ପଦରେ ଈଶ୍ୱର ଯିଶାଇୟଙ୍କ ଦ୍ୱାରା ଲେଖନ୍ତି, ଏଠି କୁହନ୍ତି ଯେ ଆସ ମାନେ ଉତ୍ତର ପ୍ରତ୍ୟୁତ୍ତର କରିବା, ଆଉ ତୁମମାନଙ୍କର ପାପ ସବୁ ସିନ୍ଦୁରବର୍ଣ୍ଣ ପରି ରଙ୍ଗ ହେଲେ ତା ହିମ ପରି ଶୁକ୍ଳବର୍ଣ୍ଣ ହେବ, ତା ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ତା ମେଷଲୋମ ପରି ହେବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜୀବନର ଯାହା କିଛି ଭୁଲ ବିଷୟ ଅଛି, ଯାହା ଲେଖା ହଉଛି ଲୋହିତ ବର୍ଣ୍ଣ ଆଉ ସିନ୍ଦୁର ବର୍ଣ୍ଣ, ଲାଲି ରଙ୍ଗରେ ପରିପୂର୍ଣ୍ଣ, ଆଉ ସେଇ ପ୍ରକାର ଭୁଲ ବିଷୟ ଯଦି ଆମମାନଙ୍କର ଜୀବନରେ ଥାଏ, ଆଉ ଖ୍ରୀଷ୍ଟ ତାକୁ କଣ କରନ୍ତି ନା ପରିଷ୍କାର କରନ୍ତି ଆଉ ପ୍ରତ୍ୟୁତ୍ତର କରିବା। କାରଣ ଆମମାନଙ୍କର ତୁମମାନଙ୍କ ମଧ୍ୟରେ ଥିବା ସମସ୍ତ କଳୁଷତା, ରାଗ, ହିଂସା, କ୍ରୋଧ, ପରନିନ୍ଦା, ପରଚର୍ଚ୍ଚା ଏବଂ ଯାହା ପ୍ରକାର ସେ ଲୋହିତ ବର୍ଣ୍ଣ ପରି ଅତି ଭୟଙ୍କର ବିଷୟ ଥିଲେ ମଧ୍ୟ ଆମେ ତାକୁ ପରିଷ୍କାର କରିବା ପାଇଁ ହିମ ପରି ଶୁକ୍ଳ ବର୍ଣ୍ଣ ଆଉ ମେଷଲୋମ ପରି ଆଉ ସୁନ୍ଦର ଧଳା କରିବା ପାଇଁ ଆମେ ସମର୍ଥ ଈଶ୍ୱର ଅଟୁ। ଆମେ ଈଶ୍ୱରଙ୍କର ଯେତେବେଳେ ନିକଟବର୍ତ୍ତୀ ହଉ, ଗୋଟେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଯେତେବେଳେ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୁଅନ୍ତି, ଖ୍ରୀଷ୍ଟଙ୍କର ସହଭାଗିତା ମଧ୍ୟକୁ ଆସନ୍ତି, ଖ୍ରୀଷ୍ଟଙ୍କ ସହିତ ବ୍ୟକ୍ତିଗତ ଜୀବନ କାଟନ୍ତି, ଖ୍ରୀଷ୍ଟଙ୍କ ସହିତ ସହଭାଗିତା କରନ୍ତି, ଆଉ ଯେତେବେଳେ ପ୍ରାର୍ଥନା କରନ୍ତି, ଆଉ ତାଙ୍କର ଜୀବନ ଥିବା ସମସ୍ତ ମନ୍ଦ ବିଷୟ କଣ ହବ ନା ବାହାରି ଯିବ, ଆଉ ପ୍ରଭୁ ତାକୁ ଗୋଟେ ନୂଆ ହୃଦୟ, ନୂଆ ଆତ୍ମା, ନୂଆ ମନ ଦେବେ, ଆଉ ଯାହାକୁ ନେଇ ସେ ଅନନ୍ତ ସ୍ୱର୍ଗରେ ସେ ପ୍ରବେଶ କରିପାରିବ। ସେଇ ଅନନ୍ତ ରାଜ୍ୟର ଅଧିକାରୀ ହେବା ନିମନ୍ତେ ଈଶ୍ୱର ଆମମାନଙ୍କୁ ଗୋଟେ ନୂଆ ହୃଦୟ ସେ ଦିଅନ୍ତି। ଗୋଟେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର ଜୀବନରେ କଣ ହୁଏ ନା ଗୋଟେ ନୂଆ ଜୀବନ କଣ ହୁଏ ନା ଆସିଥାଏ। ତେଣୁକରି ବାଇବଲରେ ଲେଖାଯାଏ ଯିହିଜିକଲ ତାର 36 ପର୍ବର, ଯିହିଜିକଲ 36, 36ର 25ରୁ ଆଉ 37 ପଦ ଭିତରେ ଲେଖାଯାଉଛି କଣ ଯେ ପୁଣି ଆମ୍ଭେ ତୁମମାନଙ୍କ ଉପରେ ଶୁଚି ଜଳ ଛିଞ୍ଚିବା, ତହିଁରେ ତୁମେମାନେ ଶୁଚି ହେବ। ତୁମମାନଙ୍କର ସବୁ ଅଶୌଚରୁ ଓ ତୁମମାନଙ୍କର ସକଳ ପ୍ରତିମା ଗଣ ଠାରୁ ଆମ୍ଭେ ତୁମମାନଙ୍କୁ ଶୁଚି କରିବା। ଆହୁରି ଆମେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା, ଆମ୍ଭେ ତୁମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା, ଆଉ ଆମ୍ଭେ ତୁମମାନଙ୍କର ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ିଦେବା, ଆମ୍ଭେ ତୁମମାନଙ୍କୁ ମାଂସମୟ ହୃଦୟ ଦେବା। ପୁଣି ଆମ୍ଭେ ତୁମମାନଙ୍କର ଅନ୍ତରରେ ଆମ୍ଭର ପରମେଶ୍ୱରଙ୍କ ଆତ୍ମା ସ୍ଥାପନ କରିବା ଓ ତୁମ୍ଭମାନଙ୍କୁ ଆମ୍ଭର ବିଧିରୂପ ପଥରେ ଚଲାଇବା, ତହିଁରେ ତୁମ୍ଭେମାନେ ଆମ୍ଭର ଶାସନ ସକଳ ରକ୍ଷା କରି ପାଳନ କରିବ। ଏହି ସ୍ଥାନରେ ଯିହିଜିକଲ ଦ୍ୱାରା ପ୍ରଭୁ ଲେଖୁଛନ୍ତି ଆଉ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି ଯେ ଆମେ ତୁମ ଉପରେ ଶୁଚି ଜଳ ଛିଞ୍ଚିବା, ତୁମ ସମସ୍ତ ପ୍ରକାର ଅଧର୍ମରୁ, ତୁମ ସମସ୍ତ ପ୍ରକାର ଅଶୁଚିତାରୁ, ଅଶୌଚରୁ ଆଉ ସମସ୍ତ ପ୍ରତିମା ଠାରୁ ଆଉ ଆମେ ତୁମମାନଙ୍କୁ କଣ କରିବୁ ନା ଶୁଚି କରିବୁ। ଆମମାନଙ୍କ ମଧ୍ୟରେ ଥିବା ଈଶ୍ୱରଙ୍କର ଗୌରବ ବିଷୟ ଗୁଡ଼ିକୁ ସେ କଣ କରିବେ ନା କାଢିଦେବେ। ଆଉ କୁହନ୍ତି, ତୁମର ମାଂସ ମଧ୍ୟରେ ଥିବା ସେଇ ପ୍ରସ୍ତରମୟ ହୃଦୟକୁ ଆମେ କାଢି କଣ କରିବୁ ନା ଗୋଟେ ମାଂସର ହୃଦୟ ଦେବୁ। ଆଉ ସେଥିରେ ତୁମେ କଣ କରିବ ନା ଆମର ବିଧି ସବୁ କଣ କରିବ ନା ତୁମେ ପାଳନ କରିବ। ଗୋଟେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଯେତେବେଳେ ଈଶ୍ୱରଙ୍କର ସହଭାଗିତା ମଧ୍ୟରେ ରହିବ, ଈଶ୍ୱରଙ୍କ ସହିତ ଯେତେବେଳେ କଥୋପକଥନ କରିବ, ପ୍ରାର୍ଥନାରେ, ବ୍ୟକ୍ତିଗତ ବାଇବଲ ଅଧ୍ୟୟନରେ, ପୁଣି ସହଭାଗିତାରେ ଯୋଗ ଦେବା ଦ୍ୱାରା ଏ ସମସ୍ତ ଘଟଣା ମଧ୍ୟ ଦେଇ ପ୍ରଭୁ କଣ କରିବେ ନା ଆମମାନଙ୍କର ଜୀବନକୁ ଆସ୍ତେ ଆସ୍ତେ ପରିବର୍ତ୍ତନ କରି ନୂଆ କରିବେ। ତେଣୁକରି ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦରେ ଲେଖାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ତେଣୁକରି ପୂର୍ବରେ ଥିବା ବିଷୟ ଗୁଡ଼ିକ କଣ ହବ? ସବୁ ଦୂରକୁ ଚାଲିଯିବ। ପୂର୍ବରେ ଆମେ ଯେ ପ୍ରକାର ଦେଖୁଥିଲୁ, ଜଗତରେ ଯେ ପ୍ରକାର ଚାଲୁଥିଲୁ, ଯେଉଁ ପ୍ରକାର ମୁଖରେ ଭାଷା ଅଭାଷା ବ୍ୟବହାର କରୁଥିଲୁ, ଯେଉଁ ପ୍ରକାର ଅନ୍ୟର କ୍ଷତି, କୁଚିନ୍ତା, ଦୁଷ୍ଟତା, ମନ୍ଦତା ବିଷୟ ଥିଲା, ଆଉ ପ୍ରଭୁ କୁହନ୍ତି ସେତେବେଳେ କଣ ହବ? ଗୋଟେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର ଜୀବନରେ ସମସ୍ତ ବିଷୟ ନୂଆ ହବ। ସେତେବେଳେ ଲୋକମାନେ କହିବେ ଯେ ଏ ଜଣେ ଖ୍ରୀଷ୍ଟଙ୍କର, ଏ ଜଣେ ଖ୍ରୀଷ୍ଟଙ୍କର। ଆନ୍ତକିଆରେ ଯେତେବେଳେ ପ୍ରଥମ ଥର ପ୍ରେରିତର 11 ପର୍ବ 26 ପଦରେ ଲେଖାଯାଏ ଯେ ସେମାନଙ୍କର କାର୍ଯ୍ୟକୁ ଦେଖି ଆନ୍ତକିଆରେ ଲୋକମାନେ ଯୀଶୁଙ୍କର ଶିଷ୍ୟମାନଙ୍କୁ କହିଲେ ଯେ ଏମାନେ ହଉଛନ୍ତି ଖ୍ରୀଷ୍ଟିଆନ, ଏମାନେ ହଉଛନ୍ତି ଖ୍ରୀଷ୍ଟିଆନ। ବାଇବେଲରେ ପ୍ରଥମ ଥର ସେଇ ସ୍ଥାନରେ ଖ୍ରୀଷ୍ଟିଆନ ଶବ୍ଦ ବ୍ୟବହାର କରାଯାଇଛି। ତେଣୁକରି ଗୋଟେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ହୃଦୟ କଣ ହବ? ନୂଆ ହବ। ସେ ନୂଆ ଚିନ୍ତା କରିବ, ନୂଆ କଥା କହିବ, ନୂଆ ଭାବରେ ସେତେବେଳେ ଚାଲିବ। ଆଉ ସେତେବେଳେ ସେ କଣ ହବ ନା ଖ୍ରୀଷ୍ଟଙ୍କର ଆଗକୁ ବଢିବ। ତେଣୁକରି ଦ୍ୱିତୀୟ ବିଷୟ ହଉଛି କଣ ନା ଗୋଟେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର ଜୀବନ ସେ କଣ ହୁଏ ନା ଗୋଟେ ନୂଆ ଜନ୍ମ ବା ନୂତନ ଜନ୍ମ ହୁଏ। ନୂତନ ଜନ୍ମ ହେଇଥାଏ। ବାଇବେଲରେ ଜଣେ ଜ୍ଞାନୀ ଗୁଣୀ ଆଉ ଜଣେ ସମ୍ଭ୍ରାନ୍ତ ଶ୍ରେଣୀ ଆଉ ସମ୍ମାନୀୟ ବ୍ୟକ୍ତି ଆଉ ନିକୋଦିମ ଯୋହନ 3 ପର୍ବରେ ଆଉ ଯୀଶୁଙ୍କ ପାଖକୁ ରାତ୍ରି କାଳ ଆସି ପଚାରିଲେ ଯେ ଗୁରୁ, ଅନନ୍ତ ଜୀବନ ପାଇବା ନିମନ୍ତେ ମୁଁ କଣ କରିବି? ଆଉ ଯୀଶୁ ତାଙ୍କୁ ଗୋଟେ କଥା କହିଲେ, ଯୀଶୁ ତାଙ୍କୁ ଉତ୍ତର ଦେଲେ ସତ୍ୟ। ଯୋହନ ତାର 3 ପର୍ବ 3 ପଦ ଏବଂ 5 ପଦ ଆମେ ପଢିବା। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କର ରାଜ୍ୟ ଦେଖିପାରିବ ନାହିଁ। ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଏବଂ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଯେତେବେଳେ ଯୀଶୁ ତାଙ୍କୁ ଗୋଟେ କଥା କହିଲେ ଯେ ପୁନର୍ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବନି, ଆଉ ନିକୋଦିମ 4 ପଦ ଯୀଶୁଙ୍କୁ ଗୋଟେ କଥା କହୁଛନ୍ତି କଣ? ମୁଁ କଣ ଏଇ ବୟସ୍କ ଅବସ୍ଥାରେ ମାତାର ଗର୍ଭରେ ଆଉଥରେ ପ୍ରବେଶ କରି ମୁଁ ଜନ୍ମ ହେବି କି? କିନ୍ତୁ ଯୀଶୁ ତାଙ୍କୁ କହୁଛନ୍ତି ଯେ ଜଳ ଏବଂ ଆତ୍ମା ଏବଂ ଜଳରେ ଆଉ କଣ ହେବା ପାଇଁ ପଡିବ ନା ଜନ୍ମ ନହେଲେ ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ବ୍ୟକ୍ତିଗତ ଜୀବନରେ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ହଉଛି ଆତ୍ମାରେ ପୁନର୍ଜନ୍ମ ଲାଭ କରିବା, ଗୋଟେ ପରିବର୍ତ୍ତନ ଜୀବନ। ତାହା ହଉଛି ଜୀବନର ସବୁଠାରୁ ବଡ ଡିସିସନ ଯେ ମୁଁ ଏଇ ରାସ୍ତାରେ ଯାଉଥିଲି, ଆଉ ଯିବି ନାହିଁ, ମାତ୍ର ମୁଁ ଆଜି ଏଇ ରାସ୍ତାରେ ଚାଲିବି, ଖ୍ରୀଷ୍ଟଙ୍କ ରାସ୍ତାରେ ମୁଁ ଚାଲିବି। ଆତ୍ମାରୁ ପୁନର୍ଜନ୍ମ ଗୋଟେ ପରିବର୍ତ୍ତନ। ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ଅର୍ଥ ଖ୍ରୀଷ୍ଟିଆନ କେହି ହୁଅନ୍ତି ନାହିଁ, ମାତ୍ର ଗୋଟେ ଜୀବନ ପରିବର୍ତ୍ତନ ହୁଏ, ଆତ୍ମିକ ଜୀବନର ପରିବର୍ତ୍ତନ। ଆଉ ଜଳରୁ କହିଲେ ସର୍ବସାକ୍ଷାତରେ ସ୍ୱୀକାର କରିବା ଦରକାର ଡୁବନ ଦ୍ୱାରା, ଜଳ ଦୀକ୍ଷା ଦ୍ୱାରା ଯେ ମୁଁ ଖ୍ରୀଷ୍ଟଙ୍କୁ ସର୍ବସାକ୍ଷାତରେ ସ୍ୱୀକାର କରୁଛି ଯେ ମୋର ଖ୍ରୀଷ୍ଟ ଯେ ପ୍ରକାର ମୋ ପାପ ନିମନ୍ତେ ମୃତ ହେଲା, ତୃତୀୟ ଦିବସରେ କବରରୁ ଉଠିଲେ, ଆଉ ମୁଁ ମଧ୍ୟ ସେଇ ଜଳରେ ମୋର ପାପ ପାଇଁ ମୁଁ ମୃତ ହେଇକି ପୁନର୍ଜୀବିତ ହଉଛି। ନୂତନ ଜନ୍ମ ବା ପୁନର୍ଜନ୍ମ ପ୍ରାପ୍ତ ହୁଏ ଗୋଟେ ଲୋକ ପରିତ୍ରାଣ ପ୍ରାପ୍ତ ହେଲା ପରେ। ତେଣୁକରି ଯୋହନ ତାର 1 ପର୍ବ 12 ପଦ 13 ପଦ ଲେଖାଯାଏ ଯେ ଈଶ୍ୱର ତାଙ୍କ ସନ୍ତାନ ହେବାର ଅଧିକାର ପ୍ରଦାନ କରନ୍ତି। ଗୋଟେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର ଜୀବନରେ କଣ ହୁଏ ନା ସେ ଈଶ୍ୱରଙ୍କର ସନ୍ତାନ ହବାର ଅଧିକାର ପ୍ରାପ୍ତ ହୁଏ। ଗତ ଅଧ୍ୟାୟରେ ଆମେ ଦେଖିଛୁ ଯେ କି ପ୍ରକାର ଭାବରେ ଜଣେ ବ୍ୟକ୍ତି ଆଉ ଈଶ୍ୱରଙ୍କର ସନ୍ତାନ ହେଇପାରେ ବୋଲି ସେ ବିଷୟରେ ଚିନ୍ତା କରିଛୁ। ତଥାପି ଆଉ ଥରେ ପଢି ଦଉଛି ସେ ପଦକୁ। 12 ପର୍ବ ଯୋହନ ତାର 1 ପର୍ବ 12 ପଦ 13 ପଦ ଲେଖାଯାଏ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ଯେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ମାତ୍ର ଯେତେ ଲୋକ ତାଙ୍କୁ ବିଶ୍ୱାସ କଲେ ଏବଂ ଗ୍ରହଣ କଲେ, ସେମାନେ କଣ ନା ରକ୍ତରୁ, ମନୁଷ୍ୟର ଇଚ୍ଛାରୁ ନୁହଁ, ବରଂ ସେମାନେ ଈଶ୍ୱରଙ୍କ ଠାରୁ କଣ ହେଲେ ନା ଜାତ ହେଲେ, ଅର୍ଥାତ୍ ଈଶ୍ୱରଙ୍କର ସନ୍ତାନ ସେମାନେ। ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି କଣ ନା ଈଶ୍ୱରଙ୍କର ସନ୍ତାନ। ଯୋଉ ଈଶ୍ୱର ମତେ ପୁଣି ଆପଣଙ୍କୁ ପ୍ରେମ କରନ୍ତି, ଯୋଉ ଈଶ୍ୱର ଆପଣଙ୍କ ନିମନ୍ତେ କଣ୍ଟାର ମୁକୁଟ ପିନ୍ଧିଛନ୍ତି, ଯୋଉ ଈଶ୍ୱର ଆମମାନଙ୍କ ନିମନ୍ତେ କଣ୍ଟାର ମେକ ତାକୁ ମାରି ଦିଆଗଲା, ସେଇ ପରମେଶ୍ୱର କୁହନ୍ତି, ତୁମେ ମୋର ସନ୍ତାନ। ଜଗତରେ ଆମେ ଅନେକ ପ୍ରକାର ଭେଟି ଦେଇପାରୁ, ମାତ୍ର ଯୀଶୁ ଖ୍ରୀଷ୍ଟ ଏକମାତ୍ର ଈଶ୍ୱର, ସେ କୁହନ୍ତି, ତୁମର ପାପ ସବୁ ମତେ ଦିଅ, ଆଉ ମୁଁ ତୁମକୁ କଣ କରିବି? ମୋର ସନ୍ତାନ କରିବି। ମୁଁ ତୁମକୁ ଶୁଚି କରିବି, ମୁଁ ତୁମକୁ ପବିତ୍ର କରିବି। ଗୋଟେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର ଜୀବନରେ ତୃତୀୟ ବିଷୟ କଣ ନା ଗୋଟେ ନୂଆ ଦିଗ ତା ଜୀବନରେ ଆସିଥାଏ। ଲୂକ ତାର 15 ପର୍ବ ଯଦି 11 ପଦରୁ ଆଉ 24 ପଦ ପର୍ଯ୍ୟନ୍ତ ପଢୁ, ଆଉ ସେଠି ଦୁଇ ଜଣ ପୁଅ ବିଷୟରେ ଲେଖାଯାଉଛି, ଆଉ ଜଣଙ୍କ ବିଷୟରେ ଲେଖାଯାଉଛି ଯାହାଙ୍କର ନାମ ଦିଆଯାଇଛି ଅପବ୍ୟୟୀ ପୁତ୍ର। ଜଣେ ବାପାର ଦିଟା ପୁଅ ଥିଲା। ସାନ ପୁଅ ସାଙ୍ଗମାନଙ୍କର କଥାରେ ପଡି କହିଲେ ଯେ ବାପା, ମୋର ସମସ୍ତ ସମ୍ପତ୍ତି ମତେ ଦେଇଦିଅ, ମୁଁ ଦୂର ଦେଶକୁ ଯିବି। ଆଉ ବାପା ତାର ଅଧା ସମ୍ପତ୍ତି ତାକୁ ଦେଇଦେଲେ, ସେ ଚାଲିଗଲେ ଦୂର ଦେଶକୁ। ଆଉ ଲେଖାଯାଉଛି ସେ କଦାଚାରରେ ସମସ୍ତ ସମ୍ପତ୍ତି ସେ ହରେଇଲେ, ସାଙ୍ଗମାନେ ସବୁ ଛାଡି ଚାଲିଗଲେ। ଆଉ ସେ ଖାଦ୍ୟର ଅଭାବ ହେଲା, ସେ ଖାଇବା ପାଇଁ ପାଇଲା ନାହିଁ। ଆଉ ତାର ଜୀବନ ବହୁତ କଷ୍ଟ ମଧ୍ୟରେ ଯିବା ସମୟରେ ଆଉ ସେ କଣ କଲେ ନା ଅନୁତାପ କଲେ। କହିଲେ, ମୋ ବାପାଙ୍କ ଗୃହରେ ଅନେକ ଖାଦ୍ୟ ବଳି ପଡୁଛି, ଅନେକ ଦାସଦାସୀ ମାନେ ଖାଉଛନ୍ତି, ମୁଁ ବାପାଙ୍କ ପାଖକୁ ଫେରିଯିବି ଆଉ କହିବି, ବାପା, ମୁଁ ତୁମର ପୁଅ ହବାର ଆଉ ଯୋଗ୍ୟ ନୁହଁ, ମତେ ତୁମର ଦାସ କରି ରଖ। ଯଦି ସେ ପୁରା ବିଷୟଟା ଆମେ ପଢିବୁ, ଆମେ ଜାଣିପାରିବୁ। ସମୟ କମ, ଆମେ ପଢିପାରୁନୁ। ଯଦି ଆପଣମାନେ ଚାହିଁବେ ପଢିପାରିବେ ଲୂକ ତାର 15 ପର୍ବ 11 ପଦ 24 ପଦରେ। ଆଉ ଯେତେବେଳେ ଲେଖାଯାଉଛି ଯେ ବାପ ଯେତେବେଳେ ପୁଅ ଫେରିକି ଆସୁଛି, ଆଉ ବାପା ଦେଖୁଛନ୍ତି, ଆଉ ତାକୁ ଦୌଡ଼ି ଯାଇ ଗଳା ତାକୁ କୁଣ୍ଢେଇ ପକେଇ କହୁଛନ୍ତି, ଆଉ ସେ ପୁଅ କାନ୍ଦିକିରି ଆଉ ସେ ଅନୁତାପ କରି କହୁଛନ୍ତି ଯେ ବାପା, ମୁଁ ତୁମର ପୁଅ ହବାର ଯୋଗ୍ୟ ନୁହେଁ। କିନ୍ତୁ ବାପା ଦାସମାନଙ୍କୁ କହିଲେ, ତାକୁ ତୁମେ ଗାଧେଇ ଦିଅ, ପରିଷ୍କାର କର, ଜୁତା ପିନ୍ଧାଅ, ଅଙ୍ଗୁରି ଦିଅ, ମୋ ପୁଅ ମରି ଯାଇଥିଲା, ଆଜି ଫେରି ଆସିଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଗୋଟେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର ଜୀବନ ଜଗତ ଠାରୁ ବିମୁଖ ହୋଇ ସେ ପିତାଙ୍କର ପ୍ରତି ସେ ଦୃଷ୍ଟି କରିବ। ଯୋଉ ଈଶ୍ୱର ଆମମାନଙ୍କର ସ୍ୱର୍ଗରେ ଅଛନ୍ତି, ସେଇ ଈଶ୍ୱରଙ୍କ ପ୍ରତି ସେ କଣ କରିବ? ଦୃଷ୍ଟି କରିବ, ତାଙ୍କ ପାଖେ ନିଜକୁ ସମର୍ପଣ କରିବ। ଦିନ ପ୍ରତିଦିନ ନିଜର ପାପ କ୍ଷମାର ଅନୁଭୂତିକୁ ଆଉ ସେ କଣ କରିବ? ନିଜକୁ ସେ ଧୌତ କରିବ, ପରିଷ୍କାର କରିବ। ଚତୁର୍ଥ ବିଷୟ ହଉଛି କଣ ନା ଜୀବନର ଏକ ନୂତନ କର୍ତ୍ତା ହବ। ଗୋଟେ ପବିତ୍ର ବ୍ୟକ୍ତି ଜୀବନରେ ଗୋଟେ ନୂଆ କର୍ତ୍ତା ଆସିଥାଏ। ପ୍ରକାଶିତ ବାକ୍ୟ 3 ପର୍ବ 20 ପଦରେ ଲେଖାଯାଏ, ଦେଖ, ମୁଁ ଦ୍ୱାର ନିକଟରେ ଛିଡ଼ାଇ ଆଘାତ କରୁଅଛି। ଯଦି କେହି ମୋର ସ୍ୱର ଶୁଣି ଦ୍ୱାର ଫିଟାଇବ, ତାହେଲେ ମୁଁ ପ୍ରବେଶ କରି ତା ନିକଟକୁ ଯିବି, ପୁଣି ତା ସହିତ ଭୋଜନରେ ବସିବି, ଆଉ ସେ ମୋ ସହିତ ଭୋଜନରେ ବସିବ। ଗୋଟେ ନୂଆ କର୍ତ୍ତା। ଖ୍ରୀଷ୍ଟଙ୍କୁ ପାଇଲା ପରେ ଗୋଟେ ବ୍ୟକ୍ତି ନିଜ ଇଚ୍ଛାରେ, ଅନ୍ୟମାନଙ୍କର ଇଚ୍ଛାରେ ଜୀବନ କାଟନ୍ତି, ମାତ୍ର ଗୋଟେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନ କାଟନ୍ତି। ଈଶ୍ୱରଙ୍କୁ ତାଙ୍କର ବା ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କର କର୍ତ୍ତା ଭାବରେ ସେ ଗ୍ରହଣ କରିଛନ୍ତି ସକାଶୁ ଆଉ ସେ କଣ କରିବେ ନା ଖ୍ରୀଷ୍ଟଙ୍କ ସହିତ ସେ କଣ କରିବ ନା ଜୀବନ ଯାପନ କରିବ। ସେ ହୃଦୟ ରୂପ ଦ୍ୱାରକୁ ଯେତେବେଳେ ସେ ଖୋଲିଦେବ, ଆଉ ଈଶ୍ୱର ସେ ହୃଦୟରେ ଆମର ପ୍ରବେଶ କରି ସେ ଭିତରେ ରହିବେ, ସେ ଆମକୁ ପରିଚାଳନା କରିବେ।
ସେ କୁହନ୍ତି, ଦେଖ, ମୁଁ ଦ୍ୱାର ନିକଟରେ ଛିଡା ହେଇଛି। ଆଜି ଯଦି ଆପଣ ପରିତ୍ରାଣ ପାଇନାହାନ୍ତି, ଆଜି ଯଦି ଆପଣ ଅନୁତାପ କରିନାହାନ୍ତି, ପାପ କ୍ଷମାର ଅନୁଭୂତି ଆପଣଙ୍କ ଜୀବନରେ ନାହିଁ, ଖ୍ରୀଷ୍ଟକୁ ଆପଣ ଜାଣିନାହାନ୍ତି ବ୍ୟକ୍ତିଗତ ଭାବରେ, ତେବେ ସେଇ ଯୀଶୁ ଆଜି ଗୋଟେ କଥା କୁହନ୍ତି, ସେଇ ଈଶ୍ୱର ଆଜି କୁହନ୍ତି ଯେ ଦେଖ, ମୁଁ ଦ୍ୱାର ନିକଟରେ ଛିଡା ହେଇଛି, ତୁମ ହୃଦୟ ଦ୍ୱାରା ଆଜି ମୁଁ ଆଘାତ କରୁଛି। ହେ ମୋର ପୁଅ ଝିଅ ମାନେ, ତୁମେ କଣ ମୋ ସେ ହୃଦୟକୁ ଆଜି ଖୋଲିଦବ କି? ଥରେ ଆପଣଙ୍କ ସେ ହୃଦୟ ଦ୍ୱାରକୁ ଖୋଲନ୍ତୁ, ଖ୍ରୀଷ୍ଟଙ୍କୁ ନିମନ୍ତ୍ରଣ କରନ୍ତୁ, ଆପଣଙ୍କର ଜୀବନରେ ଗୋଟେ ପରିବର୍ତ୍ତନ ପ୍ରଭୁ ଦେବେ। ସେ ଆପଣଙ୍କ ଜୀବନର କର୍ତ୍ତା ହେବେ, ଆପଣଙ୍କୁ ସେ ଚଳେଇବେ। ସେ ପ୍ରକାର ଏକ କର୍ତ୍ତା ଯିଏକି ମନ୍ଦ ପଥରେ ଆମକୁ ନେବେ ନାହିଁ, ଭୁଲ ବାଟ, ଭୁଲ ବିଷୟ ଆମକୁ ଶିଖେଇବେ ନାହିଁ। ତେଣୁକରି ପଞ୍ଚମ ବିଷୟ ହଉଛି କଣ? ଏକ ନୂଆ ରାସ୍ତା। ଗୋଟେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର ଜୀବନରେ କଣ ହବ ନା ଗୋଟେ ନୂଆ ରାସ୍ତା ଆରମ୍ଭ ହବ। ବାଇବେଲରେ ଲେଖାଯାଏ, ମାଥିଉ ତାର 7 ପର୍ବ 13 ପଦ 14 ପଦ ଲେଖାଯାଉଛି ଯେ ସଂକୀର୍ଣ୍ଣ ଦ୍ୱାର ଦେଇ ତୁମେ କଣ କର ନା ପ୍ରବେଶ କର, କାରଣ ସର୍ବନାଶକୁ ଘେନି ଯିବା ଦ୍ୱାର ଓସାର, ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। ଆଉ ଜୀବନକୁ ଘେନି ଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକ ଅଳ୍ପ। ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି, ସେଥିପାଇଁ ଏହି ସମ୍ବାଦ ଆପଣଙ୍କ ନିକଟରେ ପହଞ୍ଚୁଛନ୍ତି। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି ଆଉ ସେ କୁହନ୍ତି ଯେ ସଂକୀର୍ଣ୍ଣ ଦ୍ୱାର ଦେଇ ତୁମେ କଣ କର? ପ୍ରବେଶ କର, କାରଣ ସର୍ବନାଶକୁ ଘେନି ପଥ ଓସାରିଆ ଆଉ ଚଉଡ଼ା, ଚଉଡ଼ା ରାସ୍ତା। ଆଉ ସେଇ ରାସ୍ତା ଦେଇ ଯିବା ଲୋକ ଅନେକ, ଜଗତରେ ଅନେକ ଆଜି ସେଇ ରାସ୍ତାରେ ଯାଉଛନ୍ତି। ଆଉ ସଂକୀର୍ଣ୍ଣ ଦ୍ୱାର ହଉଛି ଦୁର୍ଗମ, କଷ୍ଟ ଅଛି, ଅପମାନ ଅଛି, ତାଡ଼ନା ଅଛି, ଲାଞ୍ଛନା ଅଛି। ମାତ୍ର ପ୍ରଭୁ କୁହନ୍ତି ସେଇ ପ୍ରକାର ରାସ୍ତା ପାଇବା ଲୋକ ବହୁତ ଅଳ୍ପ, ସେଇ ପ୍ରକାର ରାସ୍ତା ପାଇବା ଲୋକ ବହୁତ ଅଳ୍ପ। ଆଜି ଆମେ ଯଦି ପରିତ୍ରାଣ ପ୍ରାପ୍ତ, ତେବେ କୋଉ ପ୍ରକାର ରାସ୍ତାକୁ ଆଜି ବାଛିଛୁ? ଆନନ୍ଦର ରାସ୍ତା, ମଜାର ରାସ୍ତା ନା ଯୀଶୁ ଖ୍ରୀଷ୍ଟ ଶିଖେଇଥିବା ସେ ରାସ୍ତା ଦେଇ ଆମେ ଯାଉଛୁ? କାରଣ ବାଇବେଲ କହେ, ଯୋହନ ତାର 14 ପର୍ବ 6 ପଦ ଲେଖାଯାଉଛି ଯେ ଯୀଶୁ ତାଙ୍କୁ କହିଲେ, ମୁଁ ପଥ ଓ ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କି ପିତାଙ୍କ ନିକଟକୁ ପହଞ୍ଚି ପାରିବ ନାହିଁ। ଏକମାତ୍ର ପଥ ଈଶ୍ୱରଙ୍କ ନିକଟକୁ ବା ସେଇ ଅନନ୍ତ ରାଜ୍ୟକୁ ପ୍ରବେଶ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ମୋ ଦେଇ ନ ଗଲେ ଆମେ ପ୍ରବେଶ କରିପାରିବା ନାହିଁ। ତେଣୁକରି ଗୋଟେ ନୂଆ ରାସ୍ତା ପ୍ରଭୁ ଆମକୁ ଦେବେ, ଗୋଟେ ନୂଆ ରାସ୍ତାରେ ଆମକୁ ଚାଲିବା ପାଇଁ ପଡିବ। ଗୋଟେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିରେ କଣ ହୁଏ ନା ଏକ ନୂତନ ରାସ୍ତା ହୁଏ ବା ପଥ। ଷଷ୍ଠ ବିଷୟ ହଉଛି କଣ ନା ଏକ ନୂଆ ବିଶ୍ରାମ ପାଇବ ସେ, ନୂତନ ବିଶ୍ରାମ। ଯିଶାଇୟ 57 ପର୍ବ 20 ପଦ 1 ପଦ ଲେଖାଯାଉଛି ଯେ ଦୁଷ୍ଟମାନଙ୍କର ଶାନ୍ତି ନାହିଁ, ଦୁଷ୍ଟମାନଙ୍କର ଶାନ୍ତି ନାହିଁ, କାରଣ ସେମାନଙ୍କର ଲେଖାଯାଉଛି ଯେ ସେମାନଙ୍କର ଦୁଷ୍ଟମାନେ ତରଙ୍ଗିତ ସମୁଦ୍ର ତୁଲ୍ୟ, କାରଣ ତାହା ପୁଣି ସ୍ଥିର ହୋଇପାରେ ନାହିଁ, ଆଉ ତହିଁର ଜଳରେ ପଙ୍କ କାଦୁଅ ଉଠେ। ଆମ୍ଭର ପରମେଶ୍ୱର କୁହନ୍ତି, ଦୁଷ୍ଟମାନଙ୍କର କିଛି ଶାନ୍ତି ନାହିଁ। ଦୁଷ୍ଟ ଲୋକମାନେ କେବେ ଶାନ୍ତିରେ ସେମାନେ ରହିପାରିବେ ନାହିଁ। ଟଙ୍କା ବହୁତ ଥାଇପାରେ, ଲୋକମାନେ ଭୟରେ ମାନ ସମ୍ମାନ କରିପାରନ୍ତି, କିନ୍ତୁ ଜୀବନରେ ଶାନ୍ତି ନାହିଁ, ଜୀବନରେ ଶାନ୍ତି ନାହିଁ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ ମାଥିଉ ତାର 11 ପର୍ବ 28 ପଦରେ ଯେ ଗୋଟେ କଥା ସେ କୁହନ୍ତି କଣ ଯେ ହେ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରଭୁ ଆମମାନଙ୍କୁ ଗୋଟେ ନୂଆ ବିଶ୍ରାମ ସ୍ଥାନ ଦେବା ପାଇଁ ଚାହାନ୍ତି, ଯୋଉଠି ଶାନ୍ତି ଅଛି, ଆନନ୍ଦ ଅଛି। ଯୋହନ 14 ପର୍ବ 27 ପଦରେ ଯୀଶୁ ଖ୍ରୀଷ୍ଟ କହିଲେ ଯେ ମୁଁ ନିଜର ଶାନ୍ତି ତୁମମାନଙ୍କୁ ଦେଇ ଯାଉଅଛି, ଜଗତ ଯେପରି ଦିଏ ମୁଁ ସେହିପରି ଦଉନାହିଁ।
ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ଭୟଗ୍ରସ୍ତ ନ ହଉ। ଯୀଶୁ କୁହନ୍ତି, ମୁଁ ନିଜର ଶାନ୍ତି ମୁଁ ତୁମମାନଙ୍କୁ ଦେବି। ମାନେ ଜଗତ ଯେ ପ୍ରକାର ଦାନ କରେ, ମୁଁ ତୁମମାନଙ୍କୁ ସେହିପରି ଦାନ କରୁନାହିଁ। ତେଣୁକରି ତୁମମାନେ ଉଦ୍ବିଗ୍ନ ଓ ଭୟଗ୍ରସ୍ତ ନ ହୁଅ। ଈଶ୍ୱରଙ୍କର ନିକଟରେ ଶାନ୍ତି ଅଛି, ବିଶ୍ରାମ ଅଛି। ଲୋକମାନେ ବିଶ୍ରାମ ଖୋଜନ୍ତି ଅନେକ ସମୟରେ, ଯେତେବେଳେ କାର୍ଯ୍ୟ ବ୍ୟସ୍ତତା, ଆଉ ଅନେକ ସମୟରେ ସେମାନେ କଣ କରନ୍ତି ନା ବିଶ୍ରାମ ଖୋଜନ୍ତି। ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର ଜୀବନରେ କଣ ହୁଏ ନା ଗୋଟେ ନୂଆ ବିଶ୍ରାମ ଆସେ। ସପ୍ତମ ବିଷୟ ଏବଂ ଶେଷ ବିଷୟ କହିବି ଯେ ଏକ ନୂଆ ଜୀବନ ବା ଅନନ୍ତ ଜୀବନ ଆସିଥାଏ। ନୂଆ ଜୀବନ ବା ଅନନ୍ତ ଜୀବନ କଣ ହୁଏ ନା ଆସିଥାଏ। ଯେ ଅଧ୍ୟାୟ ଆମେ ପଢିଲୁ ଏଫିସୀ ତାର 2 ପର୍ବ 1 ପଦ ଲେଖାଯାଉଛି, ଅନେକ ଗୁଡ଼ିଏ ବିଷୟ ସେଠି ଅଛି ଯେ ତୁମମାନେ ପୂର୍ବରେ ଯୋଉ ପ୍ରକାର ବିଷୟ କରୁଥିଲ ସେ ପ୍ରକାର ବିଷୟ ଆଉ କର ନାହିଁ। ମନର କାମନା ପୂର୍ଣ୍ଣ କରୁଥିଲ। ଲେଖା ହଉଛି, ଯଦି ଆମେ 3 ପଦ ପଢୁ, ସେ ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନ ଯାପନ କରି ଶାରୀରିକ ଓ ମନର କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ହେଇଥିଲୁ। ଆମେ ଈଶ୍ୱରଙ୍କର କ୍ରୋଧର ପାତ୍ର ହେଇକି ଥିଲୁ। ମାତ୍ର ଈଶ୍ୱର ଆମମାନଙ୍କୁ କଣ କଲେ ନା ଗୋଟେ, ତେଣୁକରି 4 ପଦ ଲେଖା ଅଛି, ମାତ୍ର ଏହିପରି ଅପରାଧରେ ମୃତ ହେଲେ ହେଁ ଦୟାସାଗର ଯେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥିସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ଜୀବିତ କରିଅଛନ୍ତି। ଏଣୁ ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଛ। ଆମମାନଙ୍କର କ୍ରିୟାକର୍ମ କାର୍ଯ୍ୟ ଦ୍ୱାରା ଆମେ ପରିତ୍ରାଣ ପାଇପାରିବା ନାହିଁ। ଗୋଟେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର ଜୀବନରେ କଣ ହୁଏ ନା ଗୋଟେ ନୂଆ ଜୀବନ ବା ଅନନ୍ତ ଜୀବନ ସେ ପାଇଥାଏ। ତେଣୁକରି ଯୋହନ ତା 3 ପର୍ବ 16 ପଦ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେଣୁ ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନୁହେଁ, ଅନନ୍ତ ଜୀବନ ପ୍ରାପ୍ତ ହେବ। ପରିତ୍ରାଣ ପାଇଥିବା ବ୍ୟକ୍ତିର ଜୀବନରେ କଣ ହୁଏ ନା ଗୋଟେ ନୂଆ ହୃଦୟ ଆସିଥାଏ, ଏକ ନୂଆ ଜନ୍ମ ହୁଏ, ଏକ ନୂଆ ଦିଗ ଆସିଥାଏ। ଜୀବନର କର୍ତ୍ତା ଯୀଶୁଖ୍ରୀଷ୍ଟ ହେଇଥାନ୍ତେ। ଏକ ନୂଆ ରାସ୍ତା ସେ ବାଛିଥାଏ ଆଉ ଏକ ନୂତନ ବିଶ୍ରାମ ସେ ପାଇଥାଏ, ପୁଣି ଏକ ଅନନ୍ତ ଜୀବନ ବା ନୂଆ ଜୀବନ ତାଙ୍କ ଜୀବନରେ ପାଇଥାନ୍ତି। ତେବେ ଯଦି ଆମେ ସେଇ ଅନନ୍ତ ଜୀବନର ଅଧିକାରୀ ହେଇଛୁ, ସେ ପରିତ୍ରାଣ ପାଇଛୁ, ଆମମାନଙ୍କର ଜୀବନରେ ଏହିପରି ଚିହ୍ନ ଗୁଡ଼ି ଅନ୍ୟମାନେ ଦେଖିବା ଦରକାର ରହିଛି। ଯଦି କେହି ପରିତ୍ରାଣ ଆଜି ପାଇନାହାନ୍ତି, ଯଦି ପରିତ୍ରାଣ ପାଇବା ପାଇଁ ଇଚ୍ଛା କରନ୍ତି, ତେବେ ଏ ସ୍ଥାନରେ ଦିଆଯାଇଥିବା ସେଇ କଣ୍ଟାକ୍ଟ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ଆପଣଙ୍କ ଜୀବନକୁ ରକ୍ଷା କରି ସେ ଅନନ୍ତ ସ୍ୱର୍ଗରେ ପ୍ରବେଶ କରିବା ପାଇଁ ସେ ସମର୍ଥ ଈଶ୍ୱର ଅଟନ୍ତି। ପୃଥିବୀରେ ଆଉ ଦ୍ୱିତୀୟ କେହି କହିନାହାନ୍ତି ଯେ ମୁଁ ପାପୀମାନଙ୍କ ପାଇଁ ଜଗତକୁ ଆସିଛି। ତେଣୁକରି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଖ୍ରୀଷ୍ଟଙ୍କୁ ପାଇଛୁ, ତେବେ ଆମମାନଙ୍କର ଜୀବନ ଆଜି କଣ ନୂଆ ଭାବରେ ଜୀବନ ଯାପନ କରୁଛୁ କି ନା ସେଇ ପୁରୁଣା ବିଷୟକୁ ଆଜି ଆମଙ୍କ ଜୀବନରେ ରହିଛି? ଆମେ କହୁଛୁ ଆମେ ଖ୍ରୀଷ୍ଟଙ୍କର, ଆମେ ପରିତ୍ରାଣ ପ୍ରାପ୍ତ, ଆମେ ଚର୍ଚ୍ଚ ଯାଉଛୁ, ଉପାସନା ଯାଉଛୁ, ପ୍ରାର୍ଥନା କରୁଛୁ, କିନ୍ତୁ ପୁରୁଣା ସ୍ୱଭାବ ଆଜି ଆମକୁ ଛାଡି ଯାଇଛି କି? ଯଦି ଆପଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି, ତେବେ ଖ୍ରୀଷ୍ଟଙ୍କୁ ଆପଣ ଜାଣିଛନ୍ତି, ତେବେ ପ୍ରଭୁ ଯୀଶୁ କୁହନ୍ତି ଆମମାନଙ୍କର ଜୀବନ ଏହିପରି ଏକ ନୂଆ ଭାବରେ ଆଗକୁ ବଢିବା ଦରକାର, ଅନ୍ୟମାନଙ୍କ ନିମନ୍ତେ ଏକ ଆଦର୍ଶ ହେବା ଦରକାର। ସେ ଆନ୍ତକିଆରେ ଶିଷ୍ୟମାନଙ୍କ ପରି ଲୋକମାନେ ଆମମାନଙ୍କର ଜୀବନ ଦେଖି ପ୍ରକାର କହିବେ, ଏମାନେ ଜଣେ ଖ୍ରୀଷ୍ଟଙ୍କର। ଖ୍ରୀଷ୍ଟଙ୍କ ଠାରେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର ଜୀବନ ହଉଛି କଣ ନା ଗୋଟେ ନୂଆ ଜୀବନ।
ସେଇ ଜୀବନ ଆଜି ଆମେ ପରୀକ୍ଷା କରି ଦେଖିବା, ସମୀକ୍ଷା କରି ଦେଖିବା ଯେ ବାସ୍ତବରେ ମୁଁ କଣ ବାକ୍ୟ ଅନୁସାରେ ଠିକ ଅଛି ତ, ନା ଆଜି ପରିତ୍ରାଣ ପାଇଲା ପରେ ମୁଁ ଅନ୍ୟମାନଙ୍କ ପରି ଜୀବନ କାଟୁଛି, ଜଗତର ଇଚ୍ଛାକୁ, ଜଗତର ବିଷୟ ଗୁଡ଼ିକୁ ମୁଁ ଅଧିକ ଗୁରୁତ୍ୱ ଦଉଛି, ଯାହା ଈଶ୍ୱର ଆମମାନଙ୍କୁ ଇଚ୍ଛା ନାହିଁ, ସେ ଈଶ୍ୱରଙ୍କର ବିରୁଦ୍ଧରେ ଆଜି କଣ ମୁଁ କାର୍ଯ୍ୟ କରୁଛି କି? ଆଜି ମଧ୍ୟ ସମୟ ଅଛି। ଆଉ ଈଶ୍ୱର କୁହନ୍ତି ଯେ ଆସ, ଆମେମାନେ ଉତ୍ତର ପ୍ରତ୍ୟୁତ୍ତର କରିବା। ତୁମଙ୍କର ପାପ ସବୁ ଲୋହିତ ବର୍ଣ୍ଣ ରଙ୍ଗ ପରି ହେଲେ ମେଷଲୋମ ପରି ହେବ, ସିନ୍ଦୁର ବର୍ଣ୍ଣ ପରି ରଙ୍ଗ ହେଲେ ତା ମେଷଲୋମ ପରି ହେବ ଏବଂ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ତା ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା, ତାଙ୍କ ନିକଟରେ ଆମେ କଥୋପକଥନ କରିବା, ଆମମାନଙ୍କର ଜୀବନର ଦୁର୍ବଳତା ତାଙ୍କ ସ୍ୱୀକାର କରିବା, ଆଉ ସେ ଆମମାନଙ୍କ ଜୀବନରେ ଏକ ନୂଆ ହୃଦୟ ଦେବେ। ଆମମାନଙ୍କ ମଧ୍ୟରେ ଥିବା ସେ ପଥର ହୃଦୟକୁ ସେ କଣ କରିବେ? କାଢି ନେବେ, ଗୋଟେ ମାଂସ ହୃଦୟ ଦେବେ। ଆମେ ଅନ୍ୟମାନଙ୍କ ନିମନ୍ତେ ବଞ୍ଚିବା ଏକ ଆଦର୍ଶ ଜୀବନ ହେଇ ପୁଣି ଆମମାନଙ୍କର ପରିବାରକୁ, ଆମମାନଙ୍କର ଚତୁଃପାର୍ଶ୍ୱ ଥିବା ଲୋକମାନଙ୍କୁ ଆମେ ଖ୍ରୀଷ୍ଟଙ୍କ ନିମନ୍ତେ କଢ଼େଇ ନେବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦୟା କରିଛନ୍ତି। କାରଣ ଆମମାନଙ୍କର କାର୍ଯ୍ୟ ଦ୍ୱାରା, କ୍ରିୟାକର୍ମରେ ଆମେ ପରିତ୍ରାଣ ପାଇନାହୁଁ, ମାତ୍ର ଈଶ୍ୱରଙ୍କର ଅନୁଗ୍ରହରେ ପାପରୁ ଆମେ ଉଦ୍ଧାର ପାଇଛୁ। ଆସନ୍ତୁ ପ୍ରାର୍ଥନା କରିବା ଉପାସନା ଆମେ ସମାପ୍ତ। ପ୍ରିୟ, ଧନ୍ୟବାଦ, ତୁମର ଗୌରବ, ପ୍ରଶଂସା, ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଦୟା କଲ ପ୍ରଭୁ। ତୁମର ଏଇ ବାକ୍ୟ କହିବା ନିମନ୍ତେ, ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନ ନିମନ୍ତେ ଧନ୍ୟବାଦ କରୁଛି ପ୍ରଭୁ। ଅନୁଗ୍ରହକାରୀ ପରମେଶ୍ୱର, ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନ ପ୍ରଭୁ, ତୁମ ସେ ଆତ୍ମାର ଶକ୍ତିରେ ତୁମେ କାର୍ଯ୍ୟ କର ପ୍ରଭୁ। ପ୍ରଭୁ, ତୁମକୁ ବିଶ୍ୱାସ କରିବା ଲୋକମାନଙ୍କର ଜୀବନ ଯେ ପ୍ରଭୁ ଏକ ନୂଆ ଭାବରେ ପ୍ରଭୁ ପ୍ରତିଫଳିତ ହୁଏ, ତା ବୁଝିବା ନିମନ୍ତେ, ପୁରୁଣା ପଥରୁ ଫେରିବା ନିମନ୍ତେ ପ୍ରଭୁ, ତୁମର ଗୌରବ ନିମନ୍ତେ ବଞ୍ଚିବା ନିମନ୍ତେ ତୁମ ଅନୁଗ୍ରହ ତୁମେ ଦୟା କର। ବାକ୍ୟ ଶୁଣୁଥିବା କାହାର ଜୀବନ ଯଦି କୌଣସି ପ୍ରକାର ସମସ୍ୟା, ଚିନ୍ତା, ଦୁଃଖର ବିଷୟ ଅଛି ପ୍ରଭୁ, ତୁମ ନାଜରିତ ଯୀଶୁ ନାମ ତୁମେ ଦୂର କର ପ୍ରଭୁ। କେବଳ ପ୍ରଭୁ ତୁମର ଗୌରବ ନିମନ୍ତେ ଆଗକୁ ବଢିବା ନିମନ୍ତେ ତୁମେ ସାହାଯ୍ୟ କର। ଆଜିର ଆଲୋଚିତ ବାକ୍ୟ ଉପରେ ତୁମେ ଆଶୀର୍ବାଦ କର, ଅନୁଗ୍ରହ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରଭୁ, ସମସ୍ତ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ତୁମ ସେଇ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଉତ୍ସର୍ଗ କରୁଛୁ। ଆମେନ୍।